ଏଇ ମେଡିସିନ ଗୁଡାକ ଦେଖିଲା ପରେ ମତେ ଭୂଗୋଳ ସାର୍, ଯିଏକି ଆମ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ କଥା ମନେ ପଡୁଥିଲା। ଆପଣମାନେ ଭାବୁଥିବେ, ଏ ମେଡିସିନକୁ ଦେଖିଲା ପରେ ମୋର ଭୂଗୋଳ ସାର୍ଙ୍କ କଥା କ'ଣ ପାଇଁ ମନେ ପଡୁଛି। ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ କହିବି, ସାର୍ ଯେତେବେଳେ ଆମକୁ ସମ୍ବଳ ଆଉ ସମ୍ପଦ ବିଷୟରେ ପଢଉଥିଲେ, ସେତେବେଳେ କହୁଥିଲେ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ସମ୍ପଦ। ଯିଏ ମତେ ରିଅଲାଇଜ ହେଲା କି ସାର୍ ସେଦିନ ଯାହା ବି କିଛି କହୁଥିଲେ, ପୁରାପୁରି ଠିକ କଥା କହୁଥିଲେ। ହେଲେ କ'ଣ ହବ, ଆମ ମଣିଷମାନଙ୍କର ପ୍ରକୃତି, ଯେତେବେଳେ ଗୁଡ଼ ନେଡ଼ିରେ ଥିବ ଆମେ ସେତେବେଳେ ଖାଇବାନି। ଗୁଡ଼ ଯେତେବେଳେ କହୁଣୀରେ ପହଞ୍ଚେ, ସେତେବେଳେ ଆଉ କ'ଣ ଗୁଡ଼ ଖାଇ ହୁଏ? ମୋ ଅବସ୍ଥା ଠିକ କହୁଣୀରେ ଥିବା ଗୁଡ଼ ଖାଇଲା ପରି। ଠିକ ସମୟରେ ଯଦି ମୁଁ ମୋ ନିଜର ଯତ୍ନ ନେଇଥାନ୍ତି, ଆଜି ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ଆପଣମାନେ କିନ୍ତୁ ବେଳ ଥାଉ ଥାଉ ସାବଧାନ ହେଇଯାଆନ୍ତୁ ଆଉ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ରାତିରେ ଏତେ ସାରା ମେଡିସିନ ଖାଇସାରିଲା ପରେ ସକାଳୁ ଉଠିକି ଭାବୁଛି, ଏତେ ଶୀଘ୍ର ସକାଳ କ'ଣ ପାଇଁ ହେଇଗଲା? କାରଣ ମେଡିସିନ ଖାଇସାରିଲା ପରେ ବହୁତ ଜୋରରେ ନିଦ ଲାଗୁଛି। ତଥାପି ସକାଳୁ ଉଠି ସବୁ କାମ ସରିଲା ପରେ ମୁଁ ରୋଷେଇବାସ ସାରିଥିଲି ଆଉ ରୋଷେଇବାସ ସାରିକି ଭାବିଥିଲି ଟିକେ ରେଷ୍ଟ ନେବି। ହେଲେ ମୋ ଝିଅ କ'ଣ ସେତକ କରିବା ପାଇଁ ଦେଲା? ଘରଟାକୁ ପୁରା କବାଡ଼ିଖାନା କରିଦେଇଥିଲା। ପ୍ରଥମେ ଆସିକି ମୁଁ ବେଡରୁମ୍ ଝଡ଼ାଝଡ଼ି କରିଥିଲି, ଦେନ୍ ଟିକେ ରେଷ୍ଟ ନେଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ।